ଅଧିକାର ପାଇଁ ଲଢ଼େଇ ହବ।
ଲଢ଼େଇ ହବ, ଲଢ଼େଇ ହବ।
ନାରୀ ଶକ୍ତିର ସମ୍ମାନ ପାଇଁ ଲଢ଼େଇ ହବ।
ଲଢ଼େଇ ହବ, ଲଢ଼େଇ ହବ।
ଗାଁ ରାସ୍ତାରେ ଲଢ଼େଇ ହବ।
ଲଢ଼େଇ ହବ, ଲଢ଼େଇ ହବ।
ଗାଁ ରାସ୍ତାରେ ଲଢ଼େଇ ହବ।
ଲଢ଼େଇ ହବ, ଲଢ଼େଇ ହବ।
ମହିଳା ସଂରକ୍ଷଣକୁ ବିରୋଧ କରିଥିବା ଦଳମାନଙ୍କୁ ଲଢ଼େଇର ସାମ୍ନା କରିବାକୁ ପଡ଼ିବ। ବନ୍ଧୁମାନେ, ମହିଳା ଶକ୍ତି ଆଉ ସୁପ୍ତ ଅବସ୍ଥାରେ ନାହିଁ କି ଅବଳା ଦୁର୍ବଳା କହି ଆମକୁ ଟାଳି ଦେଇ ପାରିବ। ଆମେ ଏବେ ଗାଁ ଗାଁରେ ସ୍ୱୟଂ ସହାୟିକା ଗୋଷ୍ଠୀ, ଲକ୍ଷପତି ଦିଦି ମାଧ୍ୟମରେ ଏକ ଜାଗ୍ରତ ଶକ୍ତି ଭାବେ ଉଭା ହେଇଛୁ। ବହୁତ ହେଲା ଆମ ସହିତ ଛଳନା, ବହୁତ ହେଲା ଆମ ସହିତ କପଟ, ବହୁତ ହେଲା ଆମକୁ ମିଛ କହିବା, ଭୁଆଁ ବୁଲେଇବା। 40 ବର୍ଷ ଧରି ଆମକୁ ଯୋଉ ଅଧିକାର ଦେଇନଥିଲ, ଯେବେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମକୁ 33% ସଂରକ୍ଷଣ ଦେବା ପାଇଁ ଚେଷ୍ଟା କଲେ, ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କଲେ, ଶ୍ରେୟ ଆପଣମାନେ ନିଅନ୍ତୁ ବୋଲି କହିଲେ, ସେବେ ଆପଣମାନେ ଲାଲ ବଟମ ଦବେଇ କଂଗ୍ରେସର ରାହୁଲ ଗାନ୍ଧୀ, ସମାଜବାଦୀ ପାର୍ଟିର ଅଖିଳେଶ ଯାଦବଙ୍କ ପାର୍ଟି, ଟିଏମସିର ମମତା ବାନାର୍ଜୀର ପାର୍ଟି, ଡିଏମକେ ଏବଂ ଇଣ୍ଡି ଆଲାଏନ୍ସର ସମସ୍ତ ବନ୍ଧୁମାନେ ମହିଳାଙ୍କ ଭାଗ୍ୟ ଭବିଷ୍ୟତକୁ ନା କହିଛନ୍ତି ପାର୍ଲାମେଣ୍ଟରେ। ଆସନ୍ତୁ ଭଉଣୀମାନେ, ଆମେ ଏଇ ନେତାମାନଙ୍କର ଭାଗ୍ୟକୁ ନା କହିବା। ଗାଁ ରାସ୍ତାରେ, ରାଜରାସ୍ତାରେ ଯୋଉଠି ଦେଖିବା ଏଇଭଳି ନେତାମାନଙ୍କୁ ପ୍ରଶ୍ନ ପଚାରିବ। ଛଳନା କରୁଥିଲ 40 ବର୍ଷ ଧରି, ଦବ ଦବ ଦବ, ଯେବେ ଦବା ପାଇଁ ବାରି ଆସିଲ ସେବେ ଲାଲ ବଟନ ଚପେଇ ନାହିଁ କହିଲ କାହିଁକି? ଆର ଉତ୍ତର ଦେବାକୁ ପଡ଼ିବ। କଂଗ୍ରେସ ବନ୍ଧୁମାନଙ୍କୁ ତ ଉତ୍ତର ଦେବାକୁ ପଡ଼ିବ କି କେବଳ ପ୍ରିୟଙ୍କା ଗାନ୍ଧୀ ସଶକ୍ତ ହେଇଗଲେ କ'ଣ ଭାରତବର୍ଷର ନାରୀ ଶକ୍ତି ସଶକ୍ତ ହେଇଯିବ? ଅଖିଳେଶ ଯାଦବକୁ ଉତ୍ତର ଦେବାକୁ।